ସାଇକେଲ ଚଲାଅ, ସାଇକେଲ ଚଲାଅ, ଭାରତ ମାତା କି ବନ୍ଦେ।
ସେଭ୍ ନେଚରର ସ୍ଲୋଗାନ ଦେଇକିନା 28ଟା ରାଏଜ 20,000 କିଲୋମିଟର ସାଇକେଲ ଚଲେଇକିନା ନିଜର ମାଟି ବରଗଡ଼କେ ଫିରିଛନ୍ ଯୁଆନ ସାଇକେଲିଷ୍ଟ ନନ୍ଦିଘୋଷ ଖମାରୀ। ସେପ୍ଟେମ୍ବର ୫, ୨୦୨୩ରେ ନନ୍ଦିଘୋଷ ଘରୁ ବାହାରିଥିଲେ। ୫୪୭ ଦିନ ସାଇକେଲ ଚଲାବାର ପରେ ନିଜ ଜନମ ମାଟିକେ ସେ ଫିରିଛନ୍। ସାଇକେଲ ଚଲାଅ ପରିବେଶ ବଞ୍ଚାଅର ପରିବେଶ ସୁରକ୍ଷା ବାର୍ତ୍ତା ନେଇକିନା ସାଇକେଲ ଚଲାବାରଟା ମୂଲ କରିଥିଲେ ନନ୍ଦିଘୋଷ। ଦେଢ ବରଷ ଧରିକିନା ସାରା ଭାରତ ବୁଲବାର ପରେ ନିଜ ଜନମ ମାଟି ଭଟଲି ବ୍ଲକ ନୂଆଗଡ଼କେ ଫିରିଛନ୍ ଯୁଆନ ସାଇକେଲିଷ୍ଟ ନନ୍ଦିଘୋଷ ଖମାରୀ।
ଆଉ 2022 ସେପ୍ଟେମ୍ବର ୫ ତାରିଖ ଦିନ ମୁଇଁ ଭାରତ ଭ୍ରମଣ କରବାର ଗୋଟେ ବିଶାଳ ଲକ୍ଷ୍ୟ ନେଇକରି ଘରୁ ବାହାରିଥିଲି ଓ ଏଚ୍ ଦିନ ଯାକ ୫୪୭ ଦିନର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ଭ୍ରମଣ କରିକରି ବର୍ତ୍ତମାନ ମୋର ଜନମ ମେଟ୍ ପଶ୍ଚିମ ଓଡ଼ିଶାକେ ମୁଇଁ ଫେରି ଆସିଛେ। ଓ ଖାସ୍ କରିକରି ବରଗଡ଼ ଯେତେବେଲେ ମୁଇଁ ଏଣ୍ଟର କଲି ଗୋଡ଼ଭଗାନୁରେ ଏତେ ଦୂର ଯାକ ବହୁତ ଲୋକ welcome କଲେ, ସେଥିଲାଗି ମୁଇଁ ବହୁତ ଖୁସି ପ୍ରକଟ କରୁଛେ। ଯାତ୍ରାର ଉଦ୍ଦେଶ୍ୟ ଥିଲା ଜନସମାଜକୁ କେନ୍ତା ହିସାବେ ଆମେ ପରିବେଶ ପ୍ରତି ସଚେତନତା ଦେଇପାରମି। ମୁଇଁ ଗୋଟେ ନାରାଟା ମୋ ସାଇକେଲରେ ଲିଖିକରି ରଖିଛେ, ଗୋଟେ ସ୍ଲୋଗାନଟେ, ସାଇକେଲ ଚଲାଓ ପର୍ଯ୍ୟାବରଣ ବଚାଓ। ଲୋକ ବହୁତ କହେସନ୍ କି ସାଇକେଲ ଚଲାଇଲେ କାଣା ପର୍ଯ୍ୟାବରଣ ପ୍ରଦୂଷିତ ହେବାନୁ ବଞ୍ଚିଯିବା କେ? ସେଟାକୁ ମୁଇଁ କହେସି, ଯଦି ଆମେ ସାଇକେଲ ଚଲାମା ଆମର ସହରରେ 5-10 କିଲୋମିଟର ସାଇକେଲିଂ ଯଦି ଅଛି ବୋଲେ ନିଜେ ବି ଫିଟ୍ ରହମା, ତାର ସାଙ୍ଗେ ସାଙ୍ଗେ ପରିବେଶ ବି ପ୍ରଦୂଷଣ ହେବାନୁ ବଞ୍ଚିବା। କେଁ ହେଲା ବୋଲେ କି ସାଇକେଲରେ କେନ୍ସି ବି ପ୍ରକାରର ପ୍ରଦୂଷଣ ନାଇଁ ଫੈଲେ। ହେଥିର୍ଲାଗି ମୁଇଁ ଲେଖା ହେଇଛି ମୋର୍ ସାଇକେଲ ଲିଖିକରି ରଖିଛେ, ସାଇକେଲ ଚଲାଓ ପର୍ଯ୍ୟାବରଣ ବଚାଓ। ହଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ବୃକ୍ଷଲତା ଲଗାବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ମୋର ସବୁବେଳେ କହୁଥିଲି ସାଇକେଲ ଚଲାଓ, ଆଗକେ ବି ପରିବେଶ ପ୍ରତି ମୋର ଝୁକାବ ହେବା। ଆଉ ସବୁବେଲେ ମୁଇଁ ଲୋକ ଜନସାଧାରଣଙ୍କୁ ଜଣାବାର ଲାଗି ଚାହିଁବି ଓ ନିଜେ ବି ଗଛ ଲଗାମି ଓ ଦୁସରା ଲୋକଙ୍କୁ ବି ଲଗାବାର ଲାଗି ନିର୍ଦ୍ଦେଶ ଦେମି।
ନନ୍ଦିଘୋଷ ଖମାରୀ ବରଗଡ଼ ଫିରବାର ପରେ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗଡ଼ ଜିଲ୍ଲାର ରାଜନେତା, ସାମାଜିକ ଅନୁଷ୍ଠାନ, ଯୁଆନ, ଛାତ୍ର ତାଙ୍କୁ ଭେଟିକିନା ଅଭିନନ୍ଦନ ଜଣାଇଥିଲେ। ଏନ୍ତାକି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ବି ତାଙ୍କୁ ସ୍ୱାଗତ କରିଥିଲେ ଆର୍ ତାଙ୍କର କାମକେ ପ୍ରଶଂସା କରିଥିଲେ। ଆଜିର ଦିନେ ବରଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ ହେଇପାରିଛନ୍ ନନ୍ଦିଘୋଷ ଖମାରୀ। ବରଗଡ଼ ଗୋଡ଼ଭଗାରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଲୋକଙ୍କର ବନେ ଭିଡ଼ ବି ଦେଖବାର୍କେ ମିଲିଥିଲା। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ତାଙ୍କ ଲାଗି ସମ୍ବର୍ଦ୍ଧନା ଉତ୍ସବ ରଖାଯାଇଥିଲା। ଏଥିରେ ବହୁତଟେ ଅନୁଷ୍ଠାନ ଯୋଗ ଦେଇଥିଲେ ଆର୍ ତାଙ୍କୁ ଉତ୍ସାହିତ ବି କରିଥିଲେ।
ଆମର ଭଟଲି ଅଞ୍ଚଳର ନୂଆଗଡ଼ ଗାଁର ନନ୍ଦିଘୋଷ ଖମାରୀ ଦୀର୍ଘ ଦିନ ହେଲାନ ଭାରତରେ ଇଏ ମାନେ ଗୋଟେ ଥିମ୍ଟେ ନେଇକରି ଯାଇଥିଲେ, ଗୋଟେ ମୋଟୋଟେ ନେଇକରି ଯେ ଏନଭାୟରମେଣ୍ଟ ପ୍ରତି କେନ୍ତାକରି ଆମେ ସଜାଗ ରହେମା, ବୃକ୍ଷରୋପଣ କେନ୍ତାକରି କର୍ମା, ଏଇ କାର୍ଯ୍ୟକ୍ରମକେ ନେଇକରି ସମଗ୍ର ଭାରତବର୍ଷରେ 28ଟା ରାଜ୍ୟ ବୁଲିଛନ୍ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ଆମର ଲାଗି, ଗୋଟେ ପ୍ରେରଣା ହେବେ ଆଗାମୀ ଦିନରେ ଆମେ କେନ୍ତାକରି ଏନଭାୟରମେଣ୍ଟକେ ବଞ୍ଚେଇକରି ରଖ୍ମା, କେନ୍ତାକରି ବୃକ୍ଷରୋପଣ କର୍ମା ଏ କାର୍ଯ୍ୟକ୍ରମକେ। ତ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା।
ଲୋକଙ୍କର ଭଲ ପାଇବାରଟା ତାଙ୍କୁ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେଇଛେ। ଆଇବାର ଦିନେ ପରିବେଶ ସୁରକ୍ଷା ଲାଗି ନନ୍ଦିଘୋଷ ଖମାରୀ କାମ ଜାରି ରଖବେ ବୋଲି କହିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।